ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଆଉ ପାନୀୟ ଜଳ ପାଇଁ ବର୍ଷ ବର୍ଷର ସଂଘର୍ଷ। ପଥର ଚିରି ପାଣି ମୁନ୍ଦାଏ ପାଇବା ପାଇଁ ଦିନେ ଏହି ଅଞ୍ଚଳର ଲୋକଙ୍କୁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଥିଲା।
ଆଗେ ପାଣିକେ ବେଶୀ ଅସୁବିଧା ହଉଥିଲା।
ବଞ୍ଚୁଥିଲୁ ଆଜ୍ଞା ନାଳ ପାଣି ପିଇ।
ହେଲେ ଆଜି ସମୟ ବଦଳିଛି। ସୌର ଶକ୍ତିର ବିନିଯୋଗରେ ଏବେ ଲୋକଙ୍କ ହାତ ପାହାନ୍ତାରେ ବିଶୁଦ୍ଧ ପାନୀୟ ଜଳ।
ବହୁତ ଅସୁବିଧା ହେଉଥିଲା ଆଜ୍ଞା, ଏଟା ହେଲା ଦିନରୁ ବହୁତ ଭଲ ସୁବିଧା ହେଉଛି।
ଏବେ ଟିକେ ଭଲ ପାଣି ପାଇଲୁ ଆଉ।
ଏଠି ସାମାଜିକ ଦାୟିତ୍ୱବୋଧର ଏକ ଶ୍ରେଷ୍ଠ ନିଦର୍ଶନ ଦେଖାଇଛି ବେଦାନ୍ତ। ସୌର ଶକ୍ତିରୁ ଶୁଦ୍ଧ ପାନୀୟ ଜଳ, ବେଦାନ୍ତର ଏହି ସଂକଳ୍ପ ଆଜି ରାୟଗଡ଼ା ଓ କଳାହାଣ୍ଡିର ଦୁର୍ଗମ ପାହାଡ଼ ଉପରେ ବିକାଶର ବାର୍ତ୍ତା ପହଞ୍ଚାଇଛି।
ସୋଲାର ଫିଟିଂ କରିଦେଇଛନ୍ତି ଆଉ କରେଣ୍ଟ ଫରେଣ୍ଟ କିଛି ଦରକାର ହେଉନାହିଁ, ଭଲ ସୁବିଧା ହେଉଛି।
ପିଇବା ପାଇଁ ମିଶା ଭଲ ହେଲା, ଆଉ ଆମକୁ ଖାଇବା ପାଇଁ ବି ସୁବିଧା, ଆହୁରି ଆମକୁ ଭଲ ମଧ୍ୟ ଲାଗିଲା।
ଏଇଟା ଅଛି ବୋଲିକରି ପାଣି ପାଉଛୁ ଆଜ୍ଞା।
ଜଳ ହିଁ ଜୀବନ, ବିଶୁଦ୍ଧ ଜଳ ହିଁ ସୁସ୍ଥ ଜୀବନର ପରିଚୟ। ଏହାକୁ ଦୃଷ୍ଟିରେ ରଖି ବେଦାନ୍ତ ପକ୍ଷରୁ ପ୍ରତିଟି ପାନୀୟ ଜଳ ପ୍ରକଳ୍ପରେ ଅତ୍ୟାଧୁନିକ ଫିଲ୍ଟରେସନ ୟୁନିଟ୍ ସ୍ଥାପନ କରାଯାଇଛି।
ପାଣି ନଥିଲା ଆମକୁ, ପାଣି ଆସିଲା, ଫିଲ୍ଟର ଲାଗିଲା, ପାଣି ପିଇବାକୁ ଆମକୁ ଭଲ ଲାଗୁଛି।
ଆଗରୁ ପାଣି ପିଉଥିଲୁ, ଅଲଗା ଲାଗୁଥିଲା ସାର୍। ଏବେ ଫିଲ୍ଟର ପାଣି ପିଇଲେ ଆରେ ଅଲଗା ଲାଗୁଛି।
ସିଆଡ଼ି ମାଲରୁ ଚୋଲବାଡ଼ି, ବେଦାନ୍ତର ଏହି ସୋଲାର ପାନୀୟ ଜଳ ପ୍ରକଳ୍ପ ଶହ ଶହ ପରିବାର ମୁହଁରେ ଫୁଟାଇଛି ହସ ଆଉ ମେଣ୍ଟାଇଛି ଶୋଷ।